ପରିସର ପୁରା ଖାଲି ଅଛି, କେହି ନାହାନ୍ତି ଲୋକ ବି, ଗୋଟେ ବୋଲି ଗୋଟେ ଲୋକ ନାହାନ୍ତି। ମନ୍ଦିର ଭିତରେ 2-4 ଜଣ ଲୋକ ଅଛନ୍ତି, ଆମେ ଏଇଠି 3 ଜଣ ଅଛୁ। ଚାଲୋ। ଆରେ ଆରେ, ସେ ଛୁଆଟା ଭାରି ଦୁଷ୍ଟ। ଦକ୍ଷିଣା ଆଗରୁ ଦେଇଥିଲି, 10 ଟଙ୍କାଟା କଏନ୍ ଦେଇନଥିଲୁ ମୋତେ। ଚାଲ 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 ଚାଲ, ଲେଟ୍ ହେଇଯିବ। ଆମେ ମାଆଙ୍କ ମନ୍ଦିର ଯାଉଛୁ। ଦେଖ, ମୁଁ ପୁଣି ମୋଟା ହେଇଗଲିଣି, ମୋ ମୁହଁ ଗୋଲ ଗୋଲ ଦେଖା। ମାଙ୍କଡ଼। ହଁ। ବାହାର ଭୋଗ ଏଠି ସମ୍ପୂର୍ଣ୍ଣ। ଆରେ ଯୋଉ ସିଷ୍ଟମ କରିଦେଇଛି ପୁରା ଆଉ ନା।
ଜୟ ମା କଟକ।
ଏଇ ବା ଷ୍ଟାଣ୍ଡ ହେଇଛି।
ପ୍ରିୟ ଶ୍ରଦ୍ଧାଳୁ ଓ ଭକ୍ତଗଣ, ମା କଟକ ଚଣ୍ଡୀଙ୍କ ପବିତ୍ର ଦର୍ଶନ ପାଇଁ ଭୋଗ, ନଡ଼ିଆ, ଦୀପ
ଏଇ ଅଗଳି ପୁରେଇକି ଲୋକ ଛାଡ଼ିବେ, ଲୋକ ଚିଡ଼ିଯିବେ।
ସାମଗ୍ରୀ ନେଇ ମନ୍ଦିର ଭିତରକୁ ପ୍ରବେଶ କରନ୍ତୁ।
ଓ, ଏଠି
ମନ୍ଦିର ବାହାରର ଭୋଗ ସାମଗ୍ରୀ ନେଇ ମନ୍ଦିର ଭିତରକୁ ପ୍ରବେଶ କରନ୍ତୁ। ମନ୍ଦିର ବାହାରର ଭୋଗ ଏଠାରେ ସମ୍ପୂର୍ଣ୍ଣ ନିଷିଦ୍ଧ। ନିଜ ସାମଗ୍ରୀ ନିଜ ଦାୟିତ୍ୱ ମନ୍ଦିର ଭିତରକୁ ପ୍ରବେଶ କରନ୍ତୁ। ମନ୍ଦିର ବାହାରର ଭୋଗ ଏଠାରେ ସମ୍ପୂର୍ଣ୍ଣ ନିଷିଦ୍ଧ। ନିଜ ସାମଗ୍ରୀ ନିଜ ଦାୟିତ୍ୱରେ ରଖନ୍ତୁ। ପ୍ରିୟ ଶ୍ରଦ୍ଧାଳୁ ଓ ଭକ୍ତଗଣ, ମା କଟକ ଚଣ୍ଡୀଙ୍କ ପବିତ୍ର ଦର୍ଶନ ପାଇଁ ଫୁଲ ଓ ଅନ୍ୟାନ୍ୟ ସାମଗ୍ରୀ ନେଇ ମନ୍ଦିର ଭିତରକୁ ପ୍ରବେଶ କରନ୍ତୁ।
ସେଇଠି ହେଲେ ଫଟୋ ଉଠେଇ ଦଉଟା। କେତେ ଲୋକ ଲାଇନ୍ ଲାଗିଛନ୍ତି, ଯାଉନ ଲାଇନ୍ ଲାଗି ଠିଆ ହବୁ। ହଁ, ନାଇଁ, ସରିବନି, ଚାଲ ପଳେଇବା। ଆମେ ଫଟୋ ଉଠେଇବାନି, ଆମେ ଖାଲି ମାଆଙ୍କ ଫଟୋ ଛାଡ଼ିବା ସୋସିଆଲ ମିଡ଼ିଆରେ। ଚାଲ ଚାଲ, ଜଲ୍ଦି ଚାଲ। ମନ୍ଦିର କେତେ ଭିଡ଼ ଦେଖୁଛୁ, ହୁଳୁହୁଳି ପଡୁଛି କେତେ ଜୋର। ଏବେ ଯୋଉ ଚାକିରି କଲୁନି ତୋ ହ୍ୱାଇଟ୍ର।
କିଏ? ମୋଠୁ ପୁରା ଆହୁରି କରିଛନ୍ତି।
ତୁ କଲୁନି ତ ବାବା ଥିଲା ପୋଲିସରେ ତ ଆରାମସେ ହେଇଯାଇଥାନ୍ତା। ତୁ ଏଠି ଠୁରି କଥା କି ଡାକି ନଥାନ୍ତେ, କମ୍ ସେ କମ୍ ପୋଲିସ ଚାକିରି କରିଥିଲେ। କଥାରେ ଚାକିରି ଗୋଟେ ପୋଲିସ, ମାଛ ଖାଇବ ଇଲିଶି, ଖାଇଥାନ୍ତୁ ଆମେ ଇଲିଶି ମାଛ ହେଲେ। ମୋ ଭଳିଆ ଫଟୋ ତୁ ଉଠେଇ ପାରିବୁ?
କହୁଥିଲି ବା ଉଠେଇବି, ଆମେ ଉଠେଇ ଆଇଲି।
ଓ ନୋ, ଟ୍ରେନ୍ ଉପରେ ଚଢ଼େଇ ନେଇଯାଉଛନ୍ତି।
କଣ ଇଏ କରୁଛୁ?
ଏଇ ଦେଖ ମତେ, ଆମେ ଚାଲିଲୁ ଘରକୁ। ଆରେ, ଖାଇବାକୁ ଦବୁ?
ଖାଇବାକୁ କଣ ଖାଇବ?
ଚାଇ ଚାଇ କଣ ଖାଇବ, ମୁଁ କଣ ଖାଇବି?
ଏ କଣ ଖାଇବୁ?
ଛୋଲେ ଭଟୁରେ ଖାଇକି ଯିବା।
ମୁଁ ଖାଇବି।
ଇଏ ଉଡ଼େଇ ଦେବ ରେ। ଡାଇରେକ୍ଟ ଛୋଲେ ଭଟୁରେ ଖାଇବିନି ମୁଁ, ଫଳ ମୁଁ ଖାଇବି।
ଚପଲ କୋଉଠୁ ଚେଞ୍ଜ କାଢିଲୁ?
ଆମେ ଚାଲିଲୁ। ବୋପାଲ ମା, କି ଖରା ହେଇଛି! ଚାଲିଲୁ କହିଲ, ତାତି ଯାଉଛି। ଆମ ଗାଡ଼ି ପୁରା ଡ୍ରାଇଭର ପୁରା ରେଡି, ଡ୍ରାଇଭର ରେଡି, ପ୍ୟାସେଞ୍ଜର ଆସ।
ବସ ପ୍ୟାସେଞ୍ଜର। ଇଲୋ ମାଲୋ, ଚାଲ। ଗଡ଼ଚଣ୍ଡୀ ଯିବ ନା କ'ଣ? ସିଆଡ଼େ କାହିଁ ଯିବ? ପାଇନାପଲ୍ ଥୋଇ ଦେବେ କୋଉଠି ଗୋଟେ ଅଧେ ସ୍ତନ ଆସୁଛି। ନାଇଁ, ଲାଗୁଛି ପାଇନାପଲ୍ ପଇଲା ଭଳିଆ। ନାଇଁ, ଲାଗୁଛି ସମ୍ପୂର୍ଣ୍ଣ ପଇଲା ଭଳିଆ। ନହେଲେ ମୁଁ ଭାବିଲି ଲାଗିବନି, ମାଟିଟା ଲାଗିବ। ଭଲ ଅଛି, ଟେଷ୍ଟି ଅଛି ନା? କିନ୍ତୁ ଆମେ ଆଇଛୁ ଛୋଲେ ଭଟୁରେ ଖାଇବାକୁ। ଚାଇ ଚାଇ କଣ ଶୁଣୁନି। ଫେମସ୍ ଛୋଲେ ଭଟୁରେ କହିଲା ଖାଇବାକୁ ଦବ, ଚାଇ ଦବ ଆଜି ଖାଇବାକୁ ତ ଚାଇ।
ଖାଅ ତମର, ମୋର ଖାଇବା ନାହିଁ।
ଲାଗଗଲା।
କଣ ବେ, ଜୁମ୍ କରିଦେଇଛ କି?
ଚକଲା ଖାଉଛି।
ଭଲ ଲାଗୁଛି ତ? ସବୁ ଭଲ ଲାଗିବ। ଚାଇ ତ ଭଲ ଲାଗୁଛି, ଆଉ ତୋତେ ନ ଭଲ ଲାଗୁ। ଗାଡ଼ି ଏବେ ଥୋଇଦେ, ଗାଡ଼ି ଏବେ ଥୋଇକିନା ଖା। ଏ ଥୋଇ ଦଉନୁ ସିଟ୍ରେ।
ଧରିବା। ଆଉ କିଛି ଦିନ ପରେ ଏଇ ଜାଗା ଫୁଲ ହେଇଯାଇଥିବ, ବାଲିଯାତ୍ରା ଆସିଯିବ। ବାଲିଯାତ୍ରା। ଦିଦି ପୁଣି ଯିବେ ଏଠିକି,